ଏ ବାବା, କି ବର୍ଷା ହେଉଛି! ରାତି 4ଟାରୁ ବର୍ଷା ପୁରା ଏଇଭଳିଆ ହେଉଛି, ଆହୁରି ହାଣ୍ଡି କଟି ନାହିଁ ବର୍ଷା ଦେଖନ୍ତୁ। ଓହୋ, ପାଣି ତ ଆମ ଘର ଚାରିପଟେ ପୁରା। ଆଉ ବୋଉ ତାର ଦେଖ ସେଠି ତୁଳସୀ ଗଛ ପୂଜା କରୁଛି ବର୍ଷାରେ ଭେଦିକି। ବର୍ଷା ପାଣି ଏସବୁ। ସବୁ ବର୍ଷା ପାଣି, ପୋଖରୀ ପୁରା ବୁଡ଼ିକି ପୁରା ଏପଟେ ସେପଟେ ତ ରାସ୍ତା ବନ୍ଦ କରିଦେଲେ, ଘର ଦ୍ୱାର କରିଦେଲେ ଯେଉଁଠି ପାଣି ଯିବା କଥା। ପୁରା ଘର ଚାରିପଟେ ଆମର ପାଣି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍କୁ। ତ ଆଜି ଦେଖନ୍ତୁ କେଉଁ ଭଳିଆ ବର୍ଷା ବାହାରେ ବର୍ଷା ଦେଖିପାରୁଥିବେ, ରାତି 4ଟାରୁ ବର୍ଷା ଏଇଭଳିଆ ଢାଳୁଛି। ଆମ ଘର ଚାରିପାଖେ ପାଣି ଅଛି ପୁରା ପ୍ରବଳ, ତ ଆମେ କୁଆଡ଼େ ବି ଯାଇପାରୁନୁ। ତ ବର୍ତ୍ତମାନ ତ ସିଚୁଏସନ୍ ଏଇଭଳିଆ ହେଲାଣି, ଯେଉଁ ଗୁଡ଼ାକ ସରକାରୀ ନାଳ ଥିଲା ଯାହା ପାଣି ନିଷ୍କାସନ ହେବା ପାଇଁ ବିଲକୁ ଯିବା ପାଇଁ, ସେଗୁଡ଼ା ତ ଏବେ ନାଳ ସବୁ ବନ୍ଦ କରି ଲୋକ ରାସ୍ତା କରିସାରିଲେଣି, କିଏ ଘର କରିସାରିଲେଣି। ତ ବର୍ତ୍ତମାନ ସେଗୁଡ଼ା ପାଣି ସେ ଘର ରାସ୍ତା ଦ୍ୱାରା ପାଣି ଅବରୋଧ ହେଇଗଲା, ଆମ ଘର ଚାରିପଟେ ତ ପାଣି ହେଇଗଲା। ତ ଆମର ଟିକେ ଅସୁବିଧା ସବୁଠାରୁ। ତ ଆଜି ତ କାମକୁ ଯାଇ ହେବନି, ଘର ତ ଚାରିଆଡ଼େ ପାଣି। ତ ବର୍ଷା ତୁହାକୁ ତୁହା ହେଉଛି, ତ ଲାଇନ୍ ବି କଟିଯାଇଛି, ଘର ପୁରା ଅନ୍ଧାର। ଅନ୍ଧାର ଘର ତାର ବସିକି ତାର ଗୋଟେ ତାର ମୋବାଇଲ ଖେଞ୍ଚୁଛି। ତ ଆମ ଘର ଚାରିପଟେ ପାଣି, ଘର ଭିତରେ ବି ପାଣି। ବନ୍ୟା ହେଲେ ଆଉ କ'ଣ ନ ହେବ, ଯଦି ବାଇଚାନ୍ସ ବନ୍ୟା ହେଇଯାଏ ଆମ ଘର ତ ବୁଡ଼ିଯିବ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କ ଏରିଆରେ ଏଇଭଳିଆ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବର୍ଷାର ଶବ୍ଦଟା ଦେଖିଦିଅନ୍ତୁ। ଆହୁରି ଅନ୍ଧାର କରିକି ରହିଛି, ଆହୁରି ବର୍ଷା ହେବ। ହାୱା ବି ଟିକେ ଟିକେ ଦେଉଛି। ଆରେ ଗୁଗଲ, କ'ଣ କରୁଛୁ? ହଁ, କ'ଣ କରୁଛୁ କହୁଛୁ? ହେଁ, ମାମନ ପୁଅ ଅଛି, ଏଟା ତ ଦୁଷ୍ଟ ପିଲା। ଘର ପୁରା ଅନ୍ଧାର। ତ ବର୍ଷା ଆମ ଏପଟରେ ଟିକିଏ ହେଲେ ଟାଟା ବାଲା ତାଙ୍କର ତ ଲାଇନ୍ ଫୁସ୍ କରିଦିଅନ୍ତି, କି ଏପଟରେ ଆମର ଜାଣିଶୁଣି କିଏ ଲାଇନ୍ ଫୁସ୍ କରିଦିଏ ସେଟା ତ ଜଣାପଡ଼େ ନା। ବର୍ଷା ହେଲେ ବି ଆମର ଅନ୍ଧାର ନା। ଗୋଟେ କହୁନୁ ଠିକ୍ କଥା କି ନାହିଁ? ବର୍ଷା ଟିକିଏ ହେଲେ ଲାଇନ୍ କଟିଯାଉଛି, ଲାଇନ୍ର ବି ପ୍ରୋବ୍ଲେମ୍। ସେ କ'ଣ ହେଉଛି କ'ଣ ମାଡ଼ ହେବ ଦେଖିବ ନା ଏତେ। ଜ୍ୟାକେଟଟା କ'ଣ ପାଣି ତ ସେଠି ଗଡ଼ୁଛି, ଏଇ ସେଠି କ'ଣ ଯାଇ ହେବ? ଏ ହେ, ମାଙ୍କଡ଼ ଡେଇଁକି ପୁରା ଆଜବେଷ୍ଟ ଫଟେଇ ଦେଇଛନ୍ତି। ଏଠି ଆମର ଆଜବେଷ୍ଟର ପାଣି ବର୍ଷା ହେଲା ବେଳକୁ ଏଠି ବି ପାଣି ଗଲାଣି। ଏଠି ଓଦା ହେଇଗଲାଣି ଧାନ ବସ୍ତାଟା ବି ବର୍ତ୍ତମାନ ଓଦା ହେଉଥିଲା, ତା କାଢ଼ିକି ରଖିଲି ସେଠି। ଏଠି ବି ପାଣି ଗଡ଼ୁଛି, ଏଇ ଆଜବେଷ୍ଟ ଗୁଡ଼ା ଫୁଟିଗଲାଣି। ବର୍ଷା ହେଲା ଆମର ଏଇ ଚିନ୍ତା। ଗ୍ୟାସ୍ ପାଖରେ ପାଣି ପଡ଼ିଯାଏ ନା?
ସେଇ ଉପରୁ ପାଣି ଗୁଡ଼ା ପଡ଼ିଲାଣି।
ରାତି 4ଟାରୁ 8ଟା ବାଜିଗଲାଣି ଆସିକି। ବର୍ଷା ପାଣି ଦେଖ କୋଉ ଭଳିଆ, ଆହୁରି ଆବାଜ ଆସୁଛି। ବର୍ଷା କହୁଛି ଆହୁରି ହବ। ସ୍କାଇଲାଇଟ୍ ବାଟେ ସେଠି ଆସି ସେଠି ପାଣି ଗଡ଼ୁଛି। ଗୋଟେ କପଡ଼ା ଗୋଟେ ଦେଇଦେନୁ, ମୁଁ ସେଠି ଦେଇଦିଏ। ଏ ସବୁ ଏଇ ମାମନ ପାଇଁ ହେଉଛି, ଆଉ କ'ଣ? ତ ଯାଇ ଆଜବେଷ୍ଟ ଉପରେ ଡେଉଁଛୁ, ଡିଆଁ ଡି କଲା ସେ ତା କର ଗୁଡ଼ା ଖାଇନେ ତୁ ଉପରେ ଯାଇକି ଡେଉଁଛୁ। ହଁ, ଏବେ ଦେଖୁଛି ଫୁଟିଗଲାଣି। ଡେଇଁ ଡାଇକି ଏଇନା ବର୍ଷା ହେଲେ ପାଣି ଗଳୁଛି, କହୁଛି ଫୁଟିଗଲାଣି। ତ ଘରେ ଡେଇଁବାକୁ କୋଉଠି ନାହିଁ, ମା ଯାଇ ଆଜବେଷ୍ଟ ଉପରେ ଡେଉଁଛୁ। ଇରେ ଗୁଗଲ, ଏଇ।
ସରକାର ଆସୁଛନ୍ତି ଏଇନା ଅନୁସରଣ କରିବା ପାଇଁ। ବର୍ଷାଟା ପକାଉଛି, ମୁଁ ପ୍ୟାଣ୍ଟ ଧରିକି ବୁଲୁଛି। କେବେ ବର୍ଷା ଟିକେ ଛାଡ଼ିବ, ମୁଁ ଯାଇକି ସେ କେବୁଲରେ ତାର ଦେବି ସେଠି, ସେ ପାଣିଟା ଟିକେ ଗଳିବା ବନ୍ଦ ହେବ। ଠାକୁର ଘରେ ପାଣି ପଶୁଛି। ହେ ହେ, ସେଠି ଉପରୁ ସେ ଗଲା। ତ ତ ତ ତ ତ ଓଦା ଲୁଗା ଗୁଡ଼ା କେଉଁଠି ସେଇଠି ଶୁଖେଇବ? ସେ ଶୁଖିବ ନା?
ଫ୍ୟାନ୍ ଦେଇଦେମି, ଯାହା ହବ ହବ।
ଗଲା କଣ କିରେ, ହସୁଛୁ? ପବନ ବି ଟିକେ ଟିକେ ଦେଲାଣି, ବର୍ଷା ବି ଟିକେ ବଢ଼ିଲାଣି ଆହୁରି। ଅନ୍ଧାର କରିକି ଅଛି ଏପର୍ଯ୍ୟନ୍ତ, ଅନ୍ଧାର ବି ଆନ୍ଧି ଫାଟିନି, ବର୍ଷା ଆନ୍ଧି ଅଛି ଆହୁରି। ପାଣି ଆସ୍ତେ ଆସ୍ତେ ଉପରକୁ ଉଠୁଛି। ପୁରା ଉଠିଲେ ଆମ ଦାଣ୍ଡକୁ ଏପଟେ ପଳେଇ ଆସିବ। ଆଉ ଦେଖିପାରୁଥିବେ ପାଣିଟା କେତେ ଆସିକି ହେଇଗଲାଣି, ଆମ ମନ୍ଦିର ଦୁଆର ପର୍ଯ୍ୟନ୍ତ ଲାଗିଗଲାଣି। ତ ବର୍ତ୍ତମାନ ବର୍ଷା ଥୁଆକୁ ଥୁଆ ଲାଗିଛି, ବର୍ତ୍ତମାନ ତ କିଛି କରିହେବନି। ତାପରେ 2 ଦିନ ପୂର୍ବରୁ ବି ଏକଥା, ମାନେ ଆମ ଗାଁ ଲୋକଙ୍କର ଦୋଷ, ଆମେ କ'ଣ କହିବୁ? ପ୍ରତ୍ୟେକଟି ଗାଁରେ ଏଇଟା ଏଇଭଳିଆ ରହୁଛି ସମସ୍ୟା ଯେ କି ଯେଉଁମାନେ ଉଚ୍ଚରେ ଅଛନ୍ତି ତ ଠିକ୍ ଅଛି, ଯେଉଁମାନେ ଖାଲଟିଆରେ ଅଛନ୍ତି, ପାଣି ଯିବାକୁ ଯେଉଁ ନାଳ, ଯେଉଁ ସରକାରଙ୍କ ନାଳ ଫାଳ ଥାଏ, ସେଟା ତ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। ଲୋକ ମାଡ଼ି ବସିଲେଣି ଏବେ ସବୁ ଜାଗା ଗୁଡ଼ା। ତ ଏଇଭଳିଆ ସିଚୁଏସନ୍ ରହୁଛି। ମେନ୍ ହେଉଛି ଆଜିକାଲି ଯୁଗରେ ଲୋକମାନଙ୍କ ମନରେ ଏକତା ରହିଲାନି, ଗାଁ ଲୋକ ଯେଉଁ ଏକତା ରହିଲାନି। ଆସିକି ଦେଖନ୍ତୁ କେତେ ବାଟ ହେଇଗଲାଣି ଆମର। ସେ ବର୍ତ୍ତମାନ ଟିକେ ହାୱା ବି ଦେଲାଣି। ଓ ଭାଇ, ପୁରା ଏଇଭଳିଆ ସିଚୁଏସନ୍। ନଈରେ ବି ଅଧା ପାଣି ହେଇଗଲାଣି। ନଈ ଯଦି ବନ୍ୟା ଯଦି ବାଇଚାନ୍ସ ହେଲା, ଯଦି ଆମ ଘର ପୁରା ଏପର୍ଯ୍ୟନ୍ତ ପୁରା ବନ୍ଦ କରୁକୁ, ଏଟା ପୁରା ଏତେ ବାଟ ପାହାଚ ପର୍ଯ୍ୟନ୍ତ ପାଣି ପଡ଼ିଯାଇଛି। ଚାରିପଟେ ଆମର ପାଣି। ଟିକେ ଜୁମ୍ କରିକି ଦେଖେଇ ଦେଉଛି, ଦେଖନ୍ତୁ। ଓ ତାଙ୍କ ଘର ପାହାଚ ବୁଡ଼ିବା ଉପରେ ହେଲାଣି। ସେପଟକୁ ଅବଶ୍ୟ ପାଣି ଜାଣି ସେମାନେ ଟିକେ ଉଚ୍ଚାରେ ଅଛନ୍ତି। ବିଜୁଳି ମାରୁଛି, ଘରକୁ ପଳେଇବା। ତ ବର୍ଷା କମିଲେ ଟିକେ ଇଏ କେବୁଲ ତାରଟା ଯାଇଛି, ଯେଉଁ ଘର ଭିତରୁ ପାଣି ପଶୁଛି, ସେଟା ଦେବାକୁ ପଡ଼ିବ। ପୋଖରୀ ଯେଉଁ ଯିବାକୁ ରାସ୍ତା ଥିଲା, ସେମାନେ ଯେଉଁ ଘର କଲେ, ତାଙ୍କର ଘରକୁ ଯିବାକୁ ରାସ୍ତା ଗୋଟେ କରିଦେଲେ, ସେ ପାଣି ନାଳଟା ଆମର ବନ୍ଦ ହେଇଗଲା। ଯେଉଁଟାକି ସେମାନେ ରାସ୍ତା କରିବା ସମୟରେ ପାଣି ନାଳ ଗୋଟେ ଛୋଟ ବସେଇ ଦେଇଥିଲେ, ପାଣିଟା ନିଷ୍କାସନ ହେଇଯାଇଥାନ୍ତା, ଖାଲ ଜାଗାକୁ ବିଲକୁ ପଳାଏ। ଆଗରୁ କ'ଣ ସେ ରାସ୍ତାଟା ଆମର ଖାଲି ଥିଲା। ତ କ୍ରମେ କ୍ରମେ ତ ଗାଁ ଗଣ୍ଡାରେ ଏଇଭଳିଆ ସବୁ ହେଉଛି। କ'ଣ କରିବା, ଯିଏ ଯାହା ପାରୁଛି କରିଯାଉଛନ୍ତି। ଗାଁ ଲୋକଙ୍କ ମନରେ ସବୁ ଏକତା ରହିଲାନି। ବର୍ତ୍ତମାନ ଯେଉଁ ଆମେ ଘର ଦୁଇ ତିନି ଜଣ ହଇରାଣ ହେବା, ସେଟା ତ ଆଉ କେହି ଶୁଣିବେନି ନା। ବର୍ଷା ସିଜନ୍ ଟିକେ ହଇରାଣ ହେବାକୁ ପଡ଼େ। ଆଉ ତ ଏତିକି ଏତିକି ପାଣିରେ ପଶିକି ଆମକୁ ଯିବାକୁ ପଡ଼ିବ। ଏଇନା ତ ବର୍ଷା ସିଜନ୍, ଏତେ ସହଜ ପାଣି ଛାଡ଼ିବନି। ଖରା 2-3 ଦିନ ନହେଲେ ପାଣି ଛାଡ଼ିବନି, ଛାଡ଼ିବାର ନାହିଁ। ତ ଛତାଟା ନେଇକି ଯିବାକୁ ପଡ଼ିବ, ପ୍ୟାଣ୍ଟଟାକୁ ସେଠି ପକାଇବାକୁ ପଡ଼ିବ। କେବୁଲ ଉପରେ ପାଣି ବାହାରୁଛି, ତ ଛାତ ଉପରେ ନଗଲେ ହେବନି, ଘର ଭିତରେ ପାଣି ପଡ଼ୁଛି। ଛତାଟା ଚାଲ। ହଁ, ଲୁଗା ସାଇଜ୍ ଅଛି, ଠିକ୍ ଅଛି। ଲୁଗା ପାଣି ଏଠି ତୋର ଲୁଗା ଦେଇଦେଲେ କ'ଣ ପାଣି ଏଠି। ବର୍ଷା ପୁଣି ପକେଇଲା। ଛାତ ଉପରେ ଏତେ ବର୍ଷା ହେଉଛି। ମୁଁ ଯେତେବେଳେ ଉଠିଲି ଟିକେ କମ୍ ଥିଲା, ସେ ଜାଣିଲେ ଯେତେବେଳେ କପଡ଼ା ଦେବାକୁ ଆଇଛି, ବର୍ଷା ପୁଣି ହେଲା। ଆଉ ବର୍ଷା ଆମ ଛାତ ଉପରେ ଏଇଭଳିଆ ଅବସ୍ଥା, ନେଳି ଲାଗିଯାଇଛି। ଚାଲ ଦେଇଦେବା ସେ କେବୁଲ ଉପରେ। ଏଇଠି ଜାଗାରେ କେବୁଲଟା ଯାଇଛି, ନଦେନେ ପାଣି ପଶୁଛି। ପାଣି ପଶୁଛି, ପାଣି ପଶୁଛି କେବୁଲଟା। ଗୋଳେଇ ଦେଲି, ଏଠି ଥାଉ, ପଛରେ ଦେଖିବା ବର୍ଷା ଛାଡ଼ୁ, କାହିଁକିନା ବର୍ତ୍ତମାନ ଘରେ ଆଉ ପାଣି ପଶିଯାଉ।
ତଳ ବାଟେ ପୁରୁଣା ପାଲ, ତଳ ବାଟେ ପୁରୁଣା ଉଠିବ ପାଲ ଉପରେ ରହିକି। ତଳ ବାଟେ ପୁରୁଣା।
ଉଠୁନି ଉଠୁ।
ଉପର ବାଟେ ପୁରୁଣା ଖସିବ, ତଳ ବାଟେ ପୁରୁଣା।
ନଗି ସେଇଠି ଥାଉ, ତମେ ଏପଟ ଗୋଟେ ସାଇଡ୍ ଆଗେ ଟାଣିଲ ସେପଟୁ। ହଁ, ସେଇଟା ଟାଣିଲ ସିଆଡ଼ୁ। ସଇଲା।
ହଁ, ଖାଲି ବୋଉ ଲୁଗା। ମୁଁ କଣ
ମଶା କାମୁଡ଼ି ପକଉଛନ୍ତି।
ସେଇଆଡୁ ବେଶୀ ଘୁଞ୍ଚିଗଲା କି? ଏ ନିଏ ବି ଟିକେ ମାମା, ନିଏ ବି, ଇଏ ବୁଢା ବଇଛି ଦେଖୁନ। ଆହୁରି ନେଲନି, ଆକୁ ମୋଡ଼ିକି ଉପରକୁ ନିଅ।
ବର୍ଷା ପୁଣି ଉଠେଇଲାଣି, ବର୍ଷା ପୁଣି ହବ।
କୋଉଠିକି ଯା ବାବା।
ଗୁଆଳେ ବର୍ଷା ହଉଥିଲା, ଏଇଟା ତ ବନ୍ଦ କରୁ ରହିଛି, ଟିକେ ଅସୁବିଧା ହବ, ଗାଈ ଗଳି ରହିଛି। ଚାଳ ପୁରା ଏଥର ଛିଆ ହେଇନି।
ଅଜା କେମିତି କଥା କହୁନା, ଆମର ଗାଈ ହେଲାଣି କେମିତି କରିବୁ ରାତିରେ।
ଚାଲ ଏଥର ଗାଧେଇବା, ଦାଢ଼ି ସେଭିଂ ହେଇ ଗାଧେଇ ପଡ଼ିବା। ଚାଲ ଚାଲ। ହଁ, ଅଛି ପୋଖରୀ ପାଣି ଗୋଟେ। ହଁ, ତାକୁ ଫୋପାଡ଼ି ଦବ, ତ ନଈକି ନେଇଯାଅ, ଫୋପାଡ଼ି ଦବ।
ଥାଉ, ଏତେ ବଡ଼ ଥାଉ।
ତ ପରିଷ୍କାର କରିନ, ଝାଡ଼ୁ ଫାଡ଼ୁ ମାରିଦେ, ତ ଇଏ କରିଦେ ସେ ପଥରଟା।
ସଫା ପଳେଇବ।
ହୁଁ।
ଉପରେ ଥାଇ ପକେଇଦେବ, ସେ ପଳେଇବ।
ଏଇ ଦୁଇଟା ଗଡ଼ା ଥିଲା ନା, ସାପ ଗଙ୍ଗ ରହିଥାନ୍ତେ। ବଟା ଫଟା ପାଣି କେତେ ଆଡ଼େ ପଡ଼ିବ।
ନଡ଼ିଆ ବାହୁଆ ଗୁଡ଼ା ଉଠେଇକି ଡେରି ଦିଅନ୍ତୁ ନା, ସେଇ ଢଣ୍ଡ ରହୁଛି 2 ଦିନ ହେଲାଣି।